ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।
ଦେଖନ୍ତୁ ଇନ୍ସପେକ୍ଟର, ଆମେ ଆପଣଙ୍କୁ ହଜାର ଥର କହିଲୁଣି ଆଉ ଏବେ ବି କହୁଛୁ, କୋଉ ଲାଲାକୁ ଆମେ ମର୍ଡର କରିନୁ।
ବଣ୍ଟି ଆଉ ତା ସାଙ୍ଗମାନଙ୍କୁ ବେଲ୍ ଆଉଟ୍ କରିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି ଭାନୁ।
Best of luck Raj. ମୁଁ ତୋତେ ଆଗରୁ କହିଛି, ଲାଲା ମର୍ଡର କେସ୍ରେ ମୁଁ ତୋତେ କିଛି ସାହାଯ୍ୟ କରିପାରିବିନି।
ବଣ୍ଟି, ଆମମାନଙ୍କୁ ତୁ ବାହାରକୁ ନେଇଯା।
ବାହାରକୁ ଯିବୁ? ବାହାରକୁ ଯିବା ପାଇଁ ତୁ ଏତେ ବ୍ୟସ୍ତ?
ଛାଡ଼ିଦେବ ରେ ମା, ଛାଡ଼ିଦେବ।
ମୁଁ ତାକୁ ବହୁତ। ଡାଡି,
କ'ଣ ରେ ମା?
ବଣ୍ଟି ଭାଇ କେବେ ଆସିବ ଘରକୁ?
ଆସିବ, ନିଶ୍ଚୟ ଆସିବ।
ପୋଲିସ ଛାଡ଼ିଦେବ ତ?
ଛାଡ଼ିଦେବ ରେ ମା, ଛାଡ଼ିଦେବ।
ମୁଁ ତାକୁ ବହୁତ ମିସ୍ କରୁଛି ଡାଡି, ବହୁତ ମିସ୍ କରୁଛି। ବଣ୍ଟି ଭାଇ ରିଭଲଭର ଚଲେଇବା କୋଉଠି ଶିଖିଲା? କୋଉଠି ଶିଖିଲା ଡାଡି?
ମୁଁ ଜାଣିନି ରେ ମା।
ମମି, ମମି, ଭାଇ କୋଉଠି ଶିଖିଲା?
ମୁଁ ଜାଣିନି ରେ ମା, ମୁଁ ଜାଣିନି।
ସେତିକି ଜାଣିଥିଲେ ମୋ ଭାଇ ଆଜି ମଣିଷ ମାରିନଥାନ୍ତା।
ନିଜ ପ୍ରଶ୍ନର ଉତ୍ତର ଆଜି ନା ତମ ପାଖରେ ଅଛି ନା ମୋ ପାଖରେ ଅଛି। ଆଜି ପୂଜା ଏ ପ୍ରଶ୍ନ ପଚାରିଲା, କାଲି ସକାଳେ ସାରା ଦୁନିଆ ଏ ଗୋଟାଏ ପ୍ରଶ୍ନ ପଚାରିବ, ତମ ପୁଅ କଲମ ଧରିବା ବୟସରେ ବନ୍ଧୁକ ଧରିବା ଶିଖିଲା କେମିତି? ସେତେବେଳେ କି ଉତ୍ତର ଆମେ ଦବା?
ବୋଉ, ସେମାନଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆମେ ବି ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବା। ଆମେ ତାଙ୍କୁ ପଚାରିବା ଯେ ଲାଲା ଯେତେବେଳେ ମଧୁମିତା ଭଳିଆ ନିରୀହ ଝିଅମାନଙ୍କର ଇଜ୍ଜତ ଆଉ ଜୀବନକୁ ନେଇ ଖେଳ ଖେଳୁଥିଲା, ସେତେବେଳେ ସେମାନେ କାହା କାହାକୁ ପ୍ରଶ୍ନ ପଚାରି ଉତ୍ତର ମାଗୁଥିଲେ?
ବଣ୍ଟି ଆଉ ତା ସାଙ୍ଗମାନେ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତିକୁ ମାରିନାହାନ୍ତି, କୋଉ ସାଧୁସନ୍ଥ କି ଗୁଣୀଜୀବୀକୁ ମାରିନାହାନ୍ତି। ଲାଲା ଭଳିଆ ଗୋଟିଏ ଦୁଷ୍ଟ ଭ୍ରୂଣକୁ ଏ ସମାଜରୁ ସଫା କରିଦେଇଛନ୍ତି।
ତା ମାନେ ଏ ଦେଶରେ ନୀତି ନିୟମ ଆଇନ କାନୁନ କିଛି ନାହିଁ?
ଆଇନ କାନୁନ ନୀତି ନିୟମ ଠିକ ଥିଲେ ଏତେ କଥା ହୁଅନ୍ତା କାହିଁକି ବାପା? କେହି ତ ଜଣେ ସେ କ୍ରିମିନାଲ ମାନଙ୍କୁ ସାମ୍ନା କରିବ, କେହି ତ ଜଣେ ସେମାନଙ୍କୁ ମୁକାବିଲା କରିବ, କେହି ତ ଜଣେ ସେମାନଙ୍କ ବିରୁଦ୍ଧରେ ଅସ୍ତ୍ର ଧରିବ।
ତା ବୋଲି ସାରା ଭୁବନେଶ୍ୱରରେ ଲାଲା ବିରୁଦ୍ଧରେ ଅସ୍ତ୍ର ଧରିବା ପାଇଁ ଆଉ କେହି ନଥିଲେ? ମୋ ପୁଅ ହିଁ ଥିଲା।
ନାଇଁ ବୋଉ, ଏକା ଆପଣଙ୍କ ପୁଅ ନଥିଲା, ତାଙ୍କ ସହିତ ଆହୁରି 3 ଜଣ ଥିଲେ। ଆଜି ସେମାନେ 4 ଜଣ ବାହାରିଛନ୍ତି, କାଲି 40 ଜଣ ବାହାରିବେ, ତାପରେ 400, ଆଉ ତାପରେ 4000।
ତୁ କହୁଛୁ ବଣ୍ଟି ଯାହା କରିଛି ଠିକ କରିଛି?
ନାଇଁ ବାପା, ସେ କଥା ମୁଁ କେତେବେଳେ କହିଲି? ମୁଁ କହିଲି ବଣ୍ଟି ବାବୁଙ୍କୁ ଏମିତି କରିବା ପାଇଁ ଏ ସୋସାଇଟି ବାଧ୍ୟ କରିଛି। ସେ ଯାହା କରିଛନ୍ତି ସେଇଟା ଠିକ୍ ବୋଲି ମୁଁ କହୁନି, କିନ୍ତୁ
କହ ମା, ଅଟକି ଗଲୁ କାହିଁକି? ଯାହା କହିବାକୁ ଚାହୁଁଛୁ କହ।
ଆସନ୍ତୁ ଆମେ ସମସ୍ତେ ଶାନ୍ତିରେ ବସି ଟିକେ ଚିନ୍ତା କରିବା।
ବଣ୍ଟି ବାବୁ କାହିଁକି ଏମିତି କଲେ? ହାତରେ ବନ୍ଧୁକ ଧରିବା କିଛି କମ୍ କଥା ନୁହେଁ ବାପା। ଯୋଉଦିନ ଏ ଘଟଣା ଘଟିଛି ସେଦିନ ରାତିରେ ବଣ୍ଟି ବାବୁ ମୋ ଆଗରେ ବସିକି ବହୁତ କାନ୍ଦିଛନ୍ତି। ଛୋଟ ମୁହଁରେ ବଡ଼ କଥା, ରାଗିବେନି। ମତେ ଲାଗୁଛି ବଣ୍ଟି ବାବୁଙ୍କୁ ଆହୁରି ଟିକେ ସ୍ନେହ, ଆହୁରି ଟିକେ ଆଦର ଦରକାର ଥିଲା।
ବାପା, ସଞ୍ଜୁ ଆଉ ମୁଁ ଏଇ ସାଙ୍ଗେ ସାଙ୍ଗେ ଓକିଲଙ୍କ ପାଖରୁ ଆସିଲୁ। ସଞ୍ଜୁ ସବୁ କାଗଜପତ୍ରରେ ଦସ୍ତଖତ କରିଦେଇଛି।
ସଞ୍ଜୁ ବଣ୍ଟି ଆଉ ତା ସାଙ୍ଗମାନଙ୍କୁ ବେଲରେ ଆଣିବ?
ହଁ ବାପା, ମୁଁ ସେମାନଙ୍କୁ ଆଣିବି।
ମହାଯଜ୍ଞ। ମହାଯଜ୍ଞ।
Good morning, boys. You are very lucky. ଖୋଲିଦିଅ। କମ୍।
କ'ଣ ବିଶୁ ବାବୁ, ରାକେଶ ବାବୁ, ବିକି ବାବୁ, ଘରକୁ ଯିବାକୁ ଇଚ୍ଛା ହଉନଥିଲା? ହୁଁ?
ଭାଉଜ, ତମେ କାହିଁକି?
ମୁଁ କାହିଁକି ତମକୁ ବେଲରେ ଆଣିଲି? କାହିଁକି ମୁଁ କ'ଣ ଏତିକି କରିପାରିବିନି? ତମେ ପରା ନିଜେ ଜିଦ୍ କରିଥିଲ ଡାଡି ମମି ବେଲରେ ନେଲେ ତମେ ଯିବନି, ସେଇଥିପାଇଁ।
ଅଶେଷ ଧନ୍ୟବାଦ ଭାଉଜ, ଆମେ କେବେ ତମ ଋଣ ଶୁଝିପାରିବୁନି।
ସେମିତି କ'ଣ କହୁଛୁ ବଣ୍ଟି?
କୁହନ୍ତୁ, ଭାଉଜକୁ କହିବେନି ତ କହିବେ କାହାକୁ? ବୁଝିଲ ବଣ୍ଟି ବାବୁ, ନିଜ ଲୋକକୁ ଧନ୍ୟବାଦ ଦିଆଯାଏନି କି ନିଜ ଲୋକ ପାଖରେ କେହି କେବେ ଋଣୀ ରହେନି। ଚାଲ ଘରକୁ ଚାଲ, ଆଉ ତମମାନେ ସମସ୍ତେ ବି ଘରକୁ ଚାଲ। ମୁଁ ଫାର୍ଷ୍ଟ କ୍ଲାସ୍ ରୋଷେଇ କରି ରଖିଛି। କ'ଣ ହେଲା, ମୋ ହାତ ରନ୍ଧା ଖାଇବନି? ଆରେ ବିଶ୍ୱାସ କର, ମୁଁ ଭଲ ରୋଷେଇ ଜାଣେ। ପଚାରୁନ, ତମ ଗ୍ରୁପ ଲିଡରକୁ ପଚାର। ଦେଖ ବାବୁମାନେ, ତମେମାନେ ଆଜି ଯାଏଁ 4 ଜଣ ଥିଲ, ଆଜିଠୁ ମୁଁ ବି ତମ ସାଙ୍ଗରେ। ଆଜିଠୁ ଆମେ 4 ନୁହେଁ, ଆମେ 5। କ'ଣ ତମ ଭାଉଜକୁ ତମେମାନେ ଦୁର୍ବଳିଆ ବୋଲି ଭାବନି? ଛାଡ଼, ଆଉ ମୁହଁ ଶୁଖାଅନି।
ସିଏ ତମ ଗୁଳିରେ ମରିନି, ପୋଷ୍ଟମର୍ଟମ ରିପୋର୍ଟରେ ବାହାରିଛି। ତମେ ତା ଉପରକୁ ଗୁଳି ଚଳେଇବା ପୂର୍ବରୁ।
ଓହୋ, ତମର ଯୋଉ କଥା, ଆଗେ ଘରକୁ ଚାଲ, ସେଇଠି କହିଲେ ହବନି? ଆମେ ଆସୁଛୁ inspector. Thanks a lot for everything.
ଆସୁଛି।
Bunty, ଆଗରୁ ବହୁତ ଥର ବୁଝେଇଥିଲି, ଏବେ ବି ବୁଝଉଛି। ତମମାନେ ମୋ କଥା ଶୁଣିଲନି, ଟ୍ରବୁଲରେ ପଡ଼ିଲ। ଏବେ ତମକୁ ୱାର୍ଣ୍ଣିଂ ଦଉଛି, ସେସବୁ ଗଣ୍ଡଗୋଳ ଭିତରେ ପଶନି।
ମହାଯଜ୍ଞ। ମହାଯଜ୍ଞ।
ବଣ୍ଟି,
ସରି ବାପା।
ବଣ୍ଟି।
ସରି ମାମା। ସରି ବାପା, ଆପଣମାନଙ୍କ ପାଇଁ ମୁଁ ଗୋଟେ ଟେନସନର କାରଣ ହେଇଗଲାଣି। ମୋ ପାଇଁ ସୋସାଇଟିରେ ଆପଣ ଓ ମାମାଙ୍କ ସମ୍ମାନରେ ଆଞ୍ଚ ଆସିଛି।
ହ୍ୟାଲୋ।
ବଣ୍ଟି ବାବୁଙ୍କୁ ଦେବେ।
ହଁ, ଦଉଛି। ଭାଇ, ତୋ ଫୋନ୍।
Hello, Bunty Choudhury speaking.
Hello, Lala murder କେସ୍ରେ ବେଲ୍ ପାଇ ଘରକୁ ଆସିଥିବାରୁ ତୋତେ କଂଗ୍ରାଚୁଲେସନ। ରାହୁ ବ୍ରଦର କହୁଛି, ରାହୁ ବ୍ରଦର। ମୁଁ ଯାହା କହୁଛି ମନ ଦେଇ ଶୁଣ ବଣ୍ଟି। ମୁଁ ବୟସ୍କ ଲୋକ, ବହୁତ ଏକ୍ସପିରିଏନ୍ସ ମୋର ଅଛି। ସାରା ଓଡ଼ିଶାରେ ରାହୁ ବ୍ରଦରର ବାନା ଉଡୁଛି, ବାନା।
ତାପରେ?
ଏକ୍ସେଲେଣ୍ଟ। ଟଙ୍କାର ରକ୍ତ ଟକ୍ ଟକ୍ ଫୁଟୁଛି। ହେଲେ ଇଏ ରଙ୍ଗ ରହିବନି ବଣ୍ଟି, ବରଫ ପାଲଟିଯିବ।
Come to the point, please.
ଶୁଣ, ଆଜିଠୁ ମୁଁ ତୋ ସାଙ୍ଗରେ ଲୁଚକାଳି ଖେଳ ଖେଳିବା ଆରମ୍ଭ କରିଦେଲି। ଏଇ ମୁହୂର୍ତ୍ତରୁ ତୁ ଚୋର, ମୁଁ ପୋଲିସ। ତୋ କାମ ହେଲା ଲୁଚିବା, ଆଉ ମୋ କାମ ହେଲା ଗୋଡ଼େଇ ଗୋଡ଼େଇ ଧରିବା। ତେଣୁ be like a good boy. ଆଜିଠୁ ଜୀବନ ରକ୍ଷା କରିବା ପାଇଁ ଗାତ ଖୋଜିବା ଆରମ୍ଭ କରିଦେ। ଆଉ ଗୋଟେ କଥା ମନେ ରଖ ବଣ୍ଟି, ମୁଁ ତତେ କି ତୋ ସାଙ୍ଗମାନଙ୍କୁ ଜୀବନରୁ ମାରିବିନି। ବାଘ ଆରେ ନ ମାରି ତମ ଚାରିଟାଙ୍କୁ ପିମ୍ପୁଡ଼ି କାମୁଡ଼ାରେ କଲବଲ କରିକି ମାରିବି। କହିଦେ ତୋ ବାପା ରାଜୀବ ଚୌଧୁରୀ ଆଉ ମା ନୀଳିମା ଚୌଧୁରୀଙ୍କୁ, ଆଜିଠୁ ରାହୁ ବ୍ରଦର ତୋତେ ଆଉ ତୋ ପରିବାରର ବିନାଶ ପାଇଁ ଗୋଟେ ମହାଯଜ୍ଞର ଆରମ୍ଭ କଲା। ଆଉ ସେଇ ମହାଯଜ୍ଞରେ ଚୌଧୁରୀ ପରିବାରର ଗୋଟି ଗୋଟି କରି ସମସ୍ତ ସୁଖ ଶାନ୍ତିକୁ ମୁଁ ଆହୁତି ଦେବି। Is it clear? ହଉ, ମହାଯଜ୍ଞ ହଉ। କହିଲା କନ୍ୟା ରାହୁ ମଙ୍ଗରାଜକୁ ତା ମହାଯଜ୍ଞରେ ଆହୁତି କରିବ। ଜେଡି।
Yes brother.
Bunty ଆଉ ସେ ତିନିଟା ଟୋକାଙ୍କର ଡିଟେଲ୍ଡ ରିପୋର୍ଟ ମତେ ଜଲ୍ଦି ଆଣିକି ଦେ। ଆଉ ବଣ୍ଟି ଚୌଧୁରୀ ତା ବାପା ମାଙ୍କ ବିଜନେସର ଡିଟେଲ୍ଡ ଇନଫର୍ମେସନ ମୋର ଦରକାର।
Everything is ready, brother. ଏଇ ଫାଇଲରେ ଆପଣ ଯାହା ସବୁ ଜାଣିବାକୁ ଚାହୁଁଛନ୍ତି ସବୁ ଅଛି।
Good, very good. ତୁ ଗୋଟେ କାମ କର ଜେଡି, ଗୋଟେ କଲମ ବାହାର କର, ଲେଖ ମହାଯଜ୍ଞ। ଏଇ ଫାଇଲର ଗୋଟିଏ ଗୋଟିଏ ପୃଷ୍ଠା ହବ ମୋ ମହାଯଜ୍ଞର ଆହୁତି।
ହବାର ଥିବ ନିଶ୍ଚୟ ହବ। ଏଥିରେ ଏତେ ବ୍ୟସ୍ତ ହବାର କ'ଣ ଅଛି?
ବ୍ୟସ୍ତ ହେବାର ଅଛି ବଣ୍ଟି।
ସେଦିନ ଯେତେବେଳେ ରାକେଶ ସାଙ୍ଗରେ ଗଲା, ମୁଁ ତାକୁ ବାରମ୍ବାର କହିଥିଲି ଜଲ୍ଦି ଫେରି ଆସିବୁ, ହେଲେ ଗଲା ଯେ ଗଲା, ଆଉ ଫେରିଲାନି। ତାର କ'ଣ ତା ବାପା କଥା ଜମା ମନେ ପଡୁନଥିବ?
ମନେ ପଡୁଥିବ ମଉସା।
ଗାଁରୁ ଫୋନ୍ ଆସିଥିଲା?
ହଁ, ଜେଜେମା ଖିଆପିଆ କରୁନି।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।